ବ୍ରହ୍ମପୁରର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। 7 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ଭିତରେ ଜଣେ ସିଆରପିଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନର ଯବାନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଆମ୍ବପୁଆରେ ଥିବା ରିଜର୍ଭ ପୋଲିସ ବାରାକରେ ଜେରା କରାଯାଉଥିବା ସୂଚନା ଆସୁଛି। ଅଟକ ଥିବା ଯୁବକମାନେ ଦିଗପହଣ୍ଡି, ହିଞ୍ଜିଳି ଓ ପିତ୍ତଳ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଦୁଇଟି କାର୍ ମଧ୍ୟ ଜବତ ହୋଇଛି। ଗତ ସୋମବାର ରାତିରେ ପୀତବାସ ପଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ଥିବା ଭୂପତି ହୋଟେଲକୁ ଖାଇବା ସାମଗ୍ରୀ ଆଣିବାକୁ ଯାଇଥିଲେ। ଅଟକ ଯୁବକମାନେ ବି ସେହି ସମୟରେ ହୋଟେଲରେ ଥିଲେ ବୋଲି ଜଣାପଡ଼ିଛି। ସୋମବାର ପୀତବାସକୁ ଗୁଳି କରି ହତ୍ୟା କରାଯାଇଥିଲା। ରାତ୍ରି ପ୍ରାୟ 10ଟା ବେଳେ ଗିରି ମାର୍କେଟରେ ଥିବା ତାଙ୍କ ଚାମ୍ବରରୁ ବୈକୁଣ୍ଠ ନଗରରେ ଥିବା ଘରକୁ ଫେରୁଥିବା ବେଳେ ଘରଠୁ ମାତ୍ର 100 ମିଟର ଦୂରରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଦୁଇ ଜଣ ଯୁବକ ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିଥିଲେ। ପୀତବାସଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଏବେ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଇଏ ବଡ଼ ସୂଚନା ଆସୁଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ଅଟକ ରହିଛନ୍ତି ଯୁବକ। 7 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆମ୍ବପୁଆ ରିଜର୍ଭ ପୋଲିସ ବାରାକରେ ସେମାନଙ୍କୁ ଅଟକ ରଖି ଜେରା କରାଯାଇଥିବା ସୂଚନା। ଦିଗପହଣ୍ଡି, ହିଞ୍ଜିଳି ଏବଂ ପିତ୍ତଳ ଅଞ୍ଚଳର ଯୁବକମାନେ ରହିଛନ୍ତି। ତେବେ ଦୁଇଟି କାର୍ ମଧ୍ୟ ପୋଲିସ ଜବତ କରିଛି। ଗତ ସୋମବାର ସାରା ରାଜ୍ୟରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହେଉଥିଲା। ବ୍ରହ୍ମପୁରରେ ମଧ୍ୟ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହେଉଥିବା ବେଳେ ହଠାତ୍ ଫୁଟିଥିଲା ଗୁଳି। ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରି ଦୁର୍ବୃତ୍ତମାନେ ହୋଇଯାଇଥିଲେ ଫେରାର ଏବଂ ଆଇନଜୀବୀ ପୀତବାସ ପଣ୍ଡା ସ୍କୁଟିରୁ ତଳେ ଟଳି ପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏମ୍କେସିଜି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଏ ଘଟଣାକୁ ନେଇ ରାଜ୍ୟରେ ତମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା, କାହିଁକିନା ଗଞ୍ଜାମ ଠାରୁ ଭୁବନେଶ୍ୱର, ବାଲେଶ୍ୱର ଠାରୁ ଆରମ୍ଭ କରି ପୁରୀ, କେଉଁଠି ବି ମହିଳା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ କିମ୍ବା ଆଇନଜୀବୀ, କେହି ବି ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏହାକୁ ନେଇ ବିରୋଧୀମାନେ ଗର୍ଜିଥିଲେ। ସାରା ରାଜ୍ୟରେ ଓକିଲମାନେ କଲମଛାଡ଼ ଆନ୍ଦୋଳନ ଦେଇଥିଲେ। ସେମାନେ ସୁରକ୍ଷିତ ନୁହନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ତାଙ୍କର ପ୍ରାଣ ଯାଇପାରେ, ଏଭଳି ମଧ୍ୟ ସେମାନେ ଦାବିରେ ଅଡ଼ି ବସିଥିଲେ। ଏହା ସହିତ ଗତକାଲି ପୀତବାସ ପଣ୍ଡାଙ୍କ ପୁଅ ସେ ମଧ୍ୟ ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ତୁରନ୍ତ ଦୋଷୀକୁ ଖୋଜି ବାହାର କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଇଏ ଆଜି ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଘଟଣାରେ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନେ ଦିଗପହଣ୍ଡି, ପିତ୍ତଳ ଅଞ୍ଚଳର ହୋଇଥିବା ସୂଚନା। ପୋଲିସ ସେମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି। ସେଦିନ ରାତିରେ କ'ଣ ଘଟିଥିଲା, ସେମାନେ ସେ ଅଞ୍ଚଳରେ ଉପସ୍ଥିତ ଥିଲେ କି, ପୀତବାସ ପଣ୍ଡାଙ୍କୁ ସେମାନେ ହତ୍ୟା କରିଛନ୍ତି କି, ଯଦି କରିଛନ୍ତି କାହାର ପ୍ରରୋଚନାରେ କରିଛନ୍ତି, ସେମାନଙ୍କୁ କିଏ ସୁପାରିଶ ଦେଇଥିଲା କି, ନା କୌଣସି ବ୍ୟକ୍ତିଗତ ରାଗ ପ୍ରତିଶୋଧ ନେବାର ସେମାନଙ୍କର ଉଦ୍ଦେଶ୍ୟ ଥିଲା କି, ଏସବୁ ଦିଗକୁ ନେଇ ଦିଗପହଣ୍ଡି, ହିଞ୍ଜିଳି ଏବଂ ପିତ୍ତଳ ଅଞ୍ଚଳ ଯୁବକମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହା ସହିତ କାର୍ ମଧ୍ୟ ଠାବ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବ୍ରହ୍ମପୁର ବୈକୁଣ୍ଠ ନଗରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହାକୁ ନେଇକି ରାଜ୍ୟବ୍ୟାପୀ ତୀବ୍ର ସ୍ୱର ଉତ୍ତୋଳନ ହୋଇଥିଲା। ତେବେ ଏ ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ରହ୍ମପୁରରୁ ଲାଇଭ୍ରେ ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନେ କେଉଁ ଅଞ୍ଚଳର, ସେମାନଙ୍କୁ କୋଉଠୁ ଠାବ କରାଗଲା ଏବଂ କ'ଣ କ'ଣ ସେମାନଙ୍କୁ ପୋଲିସ ପ୍ରଶ୍ନ ପଚାରୁଥାଇପାରେ ବୋଲି ଅନୁମାନ କରୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଏ ଘଟଣାକୁ ବର୍ତ୍ତମାନ 5 ଦିନ ବିତିଗଲାଣି। ଏପରେ ଦେଖିବା ଆମେ ଯେ ପୋଲିସ କୌଣସି ପ୍ରକାର ସୂଚନା ଯଦି ଜଣା ଦେଇନି, କିନ୍ତୁ ସୂଚନାଯୋଗ୍ୟ ଯେ ବର୍ତ୍ତମାନ 7 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେଥିରେ 2 ଜଣ ଯବାନ ଅଛନ୍ତି ଏବଂ ଆମେ କହିପାରିବା ସିଆରପିଏଫ୍ ଯବାନ, ତା ସହିତ ଅଛନ୍ତି ଆପଣଙ୍କର ଯିଏକି 8 ବାଟାଲିୟନ ଜଣେ ଯବାନ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ତ ଅନ୍ୟମାନେ ଯେଉଁ ଅଛନ୍ତି ସେମାନେ ହେଉଛନ୍ତି ଦିଗପହଣ୍ଡି ଏବଂ ବିଭିନ୍ନ ଅଞ୍ଚଳର ଗଞ୍ଜାମ ଜିଲ୍ଲାର। ତ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ତା ସହିତ ଦୁଇଟି କାରକୁ ମଧ୍ୟ ଜବତ କରିଥିବା ଯାହା ସୂଚନା ମିଳୁଛି। ଏବଂ ସେଇ କାରଟି ଯେହେତୁ ଯାହା ସୂଚନା ରହିଛି, କାହିଁକିନା ପୀତବାସ ପଣ୍ଡା ଯେତେବେଳେ ତାଙ୍କ ଚାମ୍ବର ଛାଡ଼ିକିରି ସେ ଘର ଅଭିମୁଖ ଯାଉଥିଲେ, ଯେତେବେଳେ ତାଙ୍କ ପୁଅ ଫୋନ୍ କରିଥିଲେ ଯେ ବାପା, ଆମ ପାଇଁ କିଛି ଖାଇବାକୁ ନେଇ ଆସନ୍ତୁ, ଆଜି ମା କିଛି ରୋଷେଇ କରିବେ ନାହିଁ, ତ ପୀତବାସ ପଣ୍ଡା ସିଧା ଚାମ୍ବରରୁ ବାହାରିଥିଲେ, ସିଧାସଳଖ ଯାଇଥିଲେ ତାଙ୍କର ଯେଉଁ ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ ଭୂପତି ହୋଟେଲ ରହିଛି, ଭୂପତି ହୋଟେଲରୁ ସିଏ ଖାଇବା ଧରିଥିଲେ ଏବଂ ଖାଇବା ଧରିକିରି ସେ ଘରକୁ ଆସିଥିଲେ। ଜଷ୍ଟ ଆସିବା ଭୂପତି ହୋଟେଲ ଏବଂ ଯେଉଁ ଘଟଣା ଘଟିଛି ସେ ସ୍ଥାନର ଦୂରତା ମାତ୍ର 50 ମିଟର ରହିବ। ତେଣୁ ଯେତେବେଳେ ସେ ଆସିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଟାକ୍ ହେଇଥିଲା ଏବଂ ଗୁଳିଚାଳନା କରି ତାଙ୍କୁ ଅତି ନିକଟରୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେଣୁ ଇଏ ଯେଉଁ ଘଟଣା ଘଟିଛି, ତ ଭୂପତି ହୋଟେଲର ଯେଉଁ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିଥିଲା, ସେଥିରେ କିଛି ଲୋକଙ୍କର ଯେଉଁ ସେଇ ସମୟର ଫୁଟେଜକୁ ମଧ୍ୟ ଆଧାର କରିକିରି କିଛି ଯବାନକୁ, 2 ଜଣ ଯବାନ ଅଛନ୍ତି, ତା ସହିତ ଅନ୍ୟମାନଙ୍କୁ ସେଠୁ ଉଠେଇ ଆଣିଛି, ପଚରା ଉଚରା କରୁଛି। ତ ଦୁଇଟି କାର୍ ମଧ୍ୟ ଅଛି, କାହିଁକିନା ଭୂପତି ହୋଟେଲର ଯେତେବେଳେ ପୀତବାସ ପଣ୍ଡା ବାହାରେ, ତା ପରବର୍ତ୍ତୀ ସମୟରେ ସେ କାର୍ଟି ମଧ୍ୟ ବାହାରିଥିବା ଯାହା ଅନୁମାନ କରାଯାଉଛି। ତେଣୁ ସେଇ ଯେଉଁ କାରରେ ବସିଥିବା ଲୋକଙ୍କୁ ଫୋନ୍ ମଧ୍ୟ ଆସିଛି। ତେଣୁ ତ ପୋଲିସ ତାକୁ ନେଇକି ଆଧାର କରୁଛି, କାହିଁକିନା ଆପଣ ଦେଖିବେ କଲ୍ ଡିଟେଲ୍ସ କଥା କୁହନ୍ତୁ, ସିଡିଆର୍ କଥା କୁହନ୍ତୁ ଏବଂ ବିଭିନ୍ନ ଯାଞ୍ଚ ଦିଗକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏବଂ ପୋଲିସ ଯାହା ଏସ୍ପିଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ ଅଫ୍ the record, ସେ ଯାହା ସୂଚନା ଦେଉଥିଲେ ଯେ ଇଏ ଘଟଣାରେ ଅନେକ ରାସ୍ତା ମିଳୁଛି। ତେଣୁ କେଉଁ ରାସ୍ତାକୁ ସେ ଯିବେ, କେଉଁ ରାସ୍ତାରେ ସେ ଆସିବେ, କାହିଁକିନା ଆପଣ ଦେଖିବେ ଯେମିତି ଆରଟିଆଇରେ ତଥ୍ୟ ହାସଲ କରୁଥିଲେ ଏବଂ ଯେଉଁ ବାଲି ମାଫିଆମାନଙ୍କ ସହିତ, ମଦ ମାଫିଆଙ୍କ ସହିତ ମଧ୍ୟ ତାଙ୍କର ଯେଉଁ ବାରମ୍ବାର ପିଟିସନ୍ ପକାଇ ତାଙ୍କୁ ତାଗିଦ କରୁଥିଲେ, ଇଏ କୋଉଠି ନା କୋଉଠି ଆସିଲା, କାହିଁକିନା ଯେହେତୁ ଖଣି ମନ୍ତ୍ରୀଙ୍କର ନିଜ ପାଖ ଲୋକ ରହିଥିଲେ ପୀତବାସ ପଣ୍ଡା, ତେଣୁ ଖଣି ମନ୍ତ୍ରୀଙ୍କର ଅତି ନିକଟ ଥିବା ତେଣୁ ଖଣିକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଆପଣ ଦେଖିବେ ବାଲି କଥା କୁହନ୍ତୁ, ମୋରମ କଥା କୁହନ୍ତୁ, ଇଏ ସବୁ କଥା ଅଧିକ ଗୁରୁତ୍ୱ ଦେଉଥିଲେ। ତା ସହିତ ରହିଛି ଯେ ନିଜ ପେଶାଗତ, ଯଦି ଆମେ ଓକିଲ କଥା କହିବା, ଓକିଲାତି ମଧ୍ୟ ଅନେକ ହାର୍ଡକୋର କ୍ରିମିନାଲମାନଙ୍କ ସହିତ ମଧ୍ୟ ସିଏ କେସ୍ ଲଢ଼ିଛନ୍ତି। ତେଣୁ ସେଇଟା ବି ହେଇଥାଏ, ପେଶାଗତ ମଧ୍ୟ ସତ୍ୟତା ରହିଥାଇପାରନ୍ତି। ଏବଂ ଆଉ ଗୋଟେ ରହିଛି ଯେ ରାଜନୈତିକ ଶତ୍ରୁତା। ରାଜନୈତିକ ଶତ୍ରୁତା ଯେହେତୁ ସିଏ ଅଳ୍ପ ଦିନ ଭିତରେ କଂଗ୍ରେସ ଛାଡ଼ିକିରି ଯେତେବେଳେ ବିଜେପିରେ ଯୋଗ ଦେଲେ, ସେତେବେଳେ ତା ପରବର୍ତ୍ତୀ ସେ ଧୀରେ ଧୀରେ ସିଏ ମନ୍ତ୍ରୀଙ୍କ ଅତି ନିକଟ ହେଲେ ଏବଂ ମନ୍ତ୍ରୀଙ୍କର ସମସ୍ତ କଥା ବୁଝାସୁଝା କରୁଥିଲେ। ତେଣୁ ସେୟାକୁ ରାଗ ରଖି କିଛି ଲୋକ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛନ୍ତି, ରାଜନୈତିକ ଶତ୍ରୁତା ନେଇକି ହତ୍ୟା କରିଛନ୍ତି କି? ତେଣୁ ଇଏ ରହିଛି କଥା। ଏବଂ ଜମିଜମା କଥା କୁହନ୍ତୁ କିମ୍ବା ପାରିବାରିକ ଶତ୍ରୁତା କଥା କୁହନ୍ତୁ, ଏସବୁ ଦିଗକୁ ପୋଲିସ ବର୍ତ୍ତମାନ ଯାଉଛି। ତେଣୁ କାହା ସହିତ ସେ ଡିଲ୍ କରୁଥିଲେ, କାହା ସହିତ କଥାବାର୍ତ୍ତା ହେଉଥିଲେ, ସେ ଯେଉଁ ସମୟରେ ତାଙ୍କ ସହିତ କିଏ କିଏ ସେ ସମୟରେ ଫୋନ୍ କିଏ କରିଥିଲା, ତାକୁ ନେଇକରି ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁ ପୋଲିସ ବର୍ତ୍ତମାନ ଏବେ ବିଭିନ୍ନ ଦିଗକୁ ଯାଇଛି, ଟିମ୍ ଗଠନ କରାଯାଇଛି। ଟିମ୍ ଗଠନରେ ବିଭିନ୍ନ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶକୁ ମୁଁ ଏକ ଟିମ୍ ଯାଇଛି ମଧ୍ୟ, ସେଠି ମଧ୍ୟ ଯାଞ୍ଚ ତାକୁ କରୁଛନ୍ତି। ଏଥିରେ ଆପଣ ଦେଖିବେ SDPO, DSP ସମସ୍ତେ ନିୟୋଜିତ ଅଛନ୍ତି। ଏସ୍ପିଙ୍କର ନେତୃତ୍ୱରେ ବର୍ତ୍ତମାନ ଟିମ୍ ଗଠନ କରି ବିଭିନ୍ନ ଦିଗକୁ ଯାଉଛନ୍ତି ଏବଂ ତୁରନ୍ତ କେମିତି ଅଭିଯୁକ୍ତମାନଙ୍କୁ ଗିରଫ କରିବ, କାହିଁକିନା ଆପଣ ଦେଖିବେ ଓକିଲମାନେ ବର୍ତ୍ତମାନ ଏବେ ଯେଉଁ ସେମାନେ ଅଡ଼ି ବସିଛନ୍ତି ଯେ ଏତିକି ସମୟ ଭିତରେ ଯଦି ଅଭିଯୁକ୍ତ ନ ଧରାଯିବ ତାହେଲେ ସେମାନେ ଆହୁରି ଆନ୍ଦୋଳନକୁ ଜୋରଦାର କରିବେ ବୋଲି ସେ ଚେତାବନୀ ଦେଇଥିଲେ। ତେଣୁ ଓକିଲମାନଙ୍କର ଇଏ ଏବଂ ସବୁ ମହଲ ଯେହେତୁ ୟାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ଘୋର ବିରୋଧ କରାଯାଉଛି ଏଭଳି ଘଟଣାକୁ, ଅତି ନିର୍ମମ ଭାବେ ଘଟଣାକୁ ତୁରନ୍ତ ଅଭିଯୁକ୍ତକୁ ଦୃଷ୍ଟାନ୍ତମୂଳକ ଧରିକିରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସବୁ କଥା ଯେହେତୁ ଆସୁଛି ଶୁଭଶ୍ରୀ, ତେଣୁକରି ଗୋଟେ କଥା କହିଛି ଯେ ପୋଲିସର ବର୍ତ୍ତମାନ ଏବେ ପୋଲିସର ଯଦି ବା ଅଟକ ରଖିଛି, କିନ୍ତୁ ଏବେ ବି
ପୀତବାସ ପଣ୍ଡାଙ୍କ ପୁଅ ମଧ୍ୟ ମୁହଁ ଖୋଲିଥିଲେ ଏବଂ ସେ ମଧ୍ୟ ନ୍ୟାୟ ଭିକ୍ଷା କରିଥିଲେ ଯେ ତୁରନ୍ତ ବାପାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ଦୋଷୀଙ୍କୁ ଦଣ୍ଡ ଦିଆଯାଉ, ଖୋଜି ବାହାର କରାଯାଉ।
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପୁଅ ମଧ୍ୟ ମୁହଁ ଖୋଲିଥିଲେ, ସିଏ ବି ଅପିଲ କରିଥିଲେ ନନ୍ଦିଘୋଷ ଟିଭି ଆଗରେ ମଧ୍ୟ ସିଏ ହାତ ଯୋଡ଼ି ଅପିଲ କରିଛନ୍ତି ଯେ ମୋ ବାପା ଅତି ନିରୀହ, ମୋ ବାପା ଭଲ ଲୋକ, ମୋ ବାପା ଗୋଟେ ସୁନାମୁଣ୍ଡା ଥିଲେ, ତେଣୁ ମୋ ବାପାଙ୍କୁ ଯିଏ ବି ହତ୍ୟା କରିଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ ବୋଲି ସେ ମଧ୍ୟ ଅପିଲ କରିଥିଲେ। ତେଣୁ ପୁଅ ଯେତେବେଳେ ମୁହଁ ଖୋଲିଛନ୍ତି ଏବଂ ଦେଖିବେ ଛଳ ଛଳ ଆଖିରେ ପୁଅର ଆଖିରୁ ପାଣି, ମାନେ ଆପଣ ଦେଖିବେ ଲୁହ ଶୁଖୁନାହିଁ, ପୁଅ ପୁରା ଡହଳ ବିକଳ ହେଉଛି, ବାପାକୁ ଖୋଜୁଛି, ବାପା କୁଆଡ଼େ ଗଲ, କାହିଁକି ଗଲ, ଏସବୁ କଥା ଯେତେବେଳେ ପୁଅ ପଚାରୁଛି ନିହାତି ଭାବରେ ଯାହାର ବି ମନ ହେଉନା କାହିଁକି ତରଳି ଯିବ। କାହିଁକି ନା ଆପଣ ଦେଖିବେ ପୁଅର ମୁଣ୍ଡରୁ ବାପାର ହାତ ଉଠି ଯାଇଛି। ତେଣୁ ଅଫେରା ରାଇଜକୁ ଯେହେତୁ ପୀତବାସ ପଣ୍ଡା ଚାଲି ଯାଇଛନ୍ତି, ତେଣୁ ଯେଉଁଟାକି ଆଉ ଫେରିବା ସମ୍ଭବ ନୁହେଁ, କିନ୍ତୁ ତାଙ୍କୁ ନ୍ୟାୟ ମିଳିବ କେମିତି?
7 ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ସେମାନଙ୍କ ଭିତରେ 2 ଜଣ ଯବାନ ମଧ୍ୟ ଥିବା ଆପଣ ତାଜା ସୂଚନା ଦେଉଛନ୍ତି। ଏବେ ଦେଖିବାର କଥା ପୋଲିସ ସେମାନଙ୍କୁ କେମିତି ମାରାଥନ ଜେରା କରୁଛି ଏବଂ ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ଆଦାୟ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ଦେବହରି ବେହେରା, ବ୍ୟୁରୋ ହେଡ୍, ବ୍ରହ୍ମପୁରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ।
ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ